ଆଜି ମାନେ ସେ ଭାଇଙ୍କି ମୋର 6 ନମ୍ବର ଆସିଥିଲୁ, ମେଡିସିନ ନେଇକି ଗଲୁ ଯାଇ 25 ତାରିଖରେ।
କୋଉଥିରେ ଗଲେ?
ବସରେ। ଏଠୁ ଗଲୁ ହରିରାଜପୁର, ହରିରାଜପୁର ରେଙ୍ଗଳରୁ ବସ୍ ଯାଉଛି ଡେଲାଙ୍ଗ, ରେଙ୍ଗଳ ଇଏ ବସ୍, ସେଥିରେ ଗଲୁ। ଭାଇ ଆମର ତାଙ୍କ ଗାଁରେ ଓହ୍ଲେଇ ପଇଲା। ମତେ କହିଲା, ଭଉଣୀ, ତମ ଗାଁକୁ ତୁ ପଳେଇବୁ। ମୁଁ କହିଲି, ହଉ ଭାଇ। କଣ୍ଟ୍ରାକ୍ଟର ଡ୍ରାଇଭର ମତେ କହିଲେ, ନମ୍ବର ଦିଅ ଭଉଣୀ। ମୁଁ କହିଲି, କାହିଁକି ତମ ନମ୍ବର ଦେବି?
କିଏ ନମ୍ବର ମାଗିଲା କିଏ?
କଣ୍ଟ୍ରାକ୍ଟର।
କଣ୍ଡକ୍ଟର?
ହୁଁ, ମତେ ନମ୍ବର ମାଗିଲେ, କହିଲେ ନମ୍ବରଟା ଦିଅ। ମୁଁ କହିଲି, କାହିଁକି ନମ୍ବର ଦେବି? ନା, ଏମିତି ଅସୁବିଧା ତମର ହେଲେ ତମ ଗାଁରେ ନେଇକି ଛାଡ଼ିଦେବି। ମୁଁ କହିଲି, ମତେ କିଏ ଛାଡ଼ିବା ଦରକାର ନାହିଁ। ମୋ ଭାଇକୁ ମୁଁ ଫୋନ କଲି। ମୋ ଭାଇ ଫୋନ କଲା ପରେ ମୁଁ କହିଲି, ଭାଇ, ସେ ଏମିତି କଣ୍ଡକ୍ଟର ଡ୍ରାଇଭର ମତେ ନମ୍ବର ମାଗନ୍ତି। ନା, କାହିଁ ପାଇଁ? ଇଏ ଯୋଉ ଗଲେ ସୁପରଭାଇଜରକୁ ପଚାରିଲେ। ଭାଇ ପଚାରିବା ପରେ ସେ କହିଲେ, ସିଏ ତ ଆକ୍ସନ ନେଲେନି। ନ ନେଲା ପରେ ଭାଇ ମୋର ଗଲା। ତାପରେ ମୁଁ ଏଥିରେ ଆସିଲି। ତାପରେ ଆଉ ଥରେ କହିଲା, ଯଦି ତମେ ନ ଦବ, ମୁଁ ଆଉ ଆସ ମୋ ସାଥିରେ। ମୁଁ କହିଲି, ମୁଁ ତମ ସାଥିରେ କାହିଁକି ଯିବି? ନା, ଆସୁନ, ମୋର କାମ ଅଛି, ଆସ।
କୁଆଡ଼େ ଡାକିଲେ?
କହିଲେ, ଆସ, ସେ ଆଗକୁ ଯିବ, ତେ ଭିତରେ ନିଛାଡ଼ିବାକୁ ତମକୁ ଡାକିକି ନେବି। ମୁଁ କହିଲି, କାହିଁକି ଯିବି ମୁଁ ନିଛାଡ଼ିବାକୁ? ମୋର କଣ ଦରକାର କାମ? ନା, ଆସୁନା। ସେଥିରେ ମତେ ଧକ୍କା ପକେଇଲେ। ମୁଁ ସେଥିରୁ ଗଲିନି। ମୋ ଭାଇ ପାଖକୁ ଫୋନ କଲି। ମୋ ଭାଇ ସେ କଣ୍ଟ୍ରାକ୍ଟର।
ଧକ୍କା କିଏ ପକେଇଲା? କଣ୍ଡକ୍ଟର।
ପକେଇଲା ପରେ ମତେ ଖେଳେଇଲେ। ମୋ ଭାଇ ବାବୁ
ଡ୍ରାଇଭର କଣ ନଥିଲା କି ଗାଡ଼ିରେ? ଏକା କଣ କଣ୍ଡକ୍ଟର?
ଡ୍ରାଇଭର ଥିଲା। ଡ୍ରାଇଭର ବାବୁ କହିଲା, କହିବାରୁ ସେ ସେଥିରୁ ଇଏ ଧକ୍କା ପକେଇଲା। ଦି ଜଣ ଯାଇକି ଡାକିକି ନେଇକିରି ଗଲେ। ମୁଁ ଗଲିନି। ନ ଗଲା ପରେ ମୋ ଭାଇକି ଫୋନ କଲି।
ବସରେ କଣ ଆଉ ଲୋକ ନଥିଲେ?
ଆଉ ଯୋଉ ଲୋକ ଥିଲେ, ସେ ବାବୁ ଓହ୍ଲେଇ ପଇଲେ ସବୁ।
ଓହ୍ଲେଇ ପଡ଼ିଥିଲେ, ତମେ ଲାଷ୍ଟକୁ ଥିଲ?
ଆଜ୍ଞା।
ଆଉ କଣ, କୋଉ ଜାଗା?
ଏଠୁ ମୋଟରରୁ ଯୋଉ ଇଏ ଆମର ଗଲୁ ଡେଲାଙ୍ଗ, ଡେଲାଙ୍ଗ।
ଡେଲାଙ୍ଗ ଥାନାରେ ଏଫଆଇଆର ଦେଇଛ?
ଆଉ ଏମିତି ହେଲେ ଅଭିଯୋଗ ନେଲେନି ଜମା, କିଛି ବୁଝୁନାହାନ୍ତି। ନ ବୁଝିବା ପରେ ଫାଣ୍ଡିରୁ ଆସିଲୁ, ଇଏ କଲୁ ଏଠି ଆଗ।
ଥାନା ଏଫଆଇଆର ରଖିଛନ୍ତି?
ଆଜ୍ଞା, ରଖିଛୁ। ସିଏ ରଖିନାହାନ୍ତି ଜମା। ଆମେ ତ ଅଭିଯୋଗ ଦେଲୁ, ସିଏ ତ ଆମକୁ କିଛି କଲେନି, ଷ୍ଟାମ୍ପ ଆମ ବାଡ଼େଇକି ଦେଇନାହାନ୍ତି। ଆମେ କଣ କରିବୁ?
ଏବେ କଣ ଚାହୁଁଛ?
ଆମର ଏଇଟା ନ୍ୟାୟ ମିଳିବା ଦରକାର।
ଅନ୍ୟାୟର ଯୋଉ ଦଣ୍ଡ ହେଇଛି, ସେଇଟା କେମିତି ଆମେ ନ୍ୟାୟ
ନ୍ୟାୟଟା
କଣ ପାଇଁ ଆମ ପିଲାକୁ
କଣ ଚାହୁଁଛନ୍ତି? ନ୍ୟାୟ କଣ ଚାହୁଁଛନ୍ତି?
ଆମର ଯୋଉଟା ଅଭିଯୋଗ କରିଛୁ, ଆମେ ଆମ ଭାଇକି ଇଏ କରିଛୁ, ସେ ବାଡେଇକି ଗୋଡ ହାତ, ଭାଇକି ଗୋଡ ହାତ ବାଡେଇକି ଭାଙ୍ଗି ଦେଇଛନ୍ତି। ମୁଁ ଯେତେବେଳେ ମୋ ଭାଇ ଗଲା ସେ ଯାଇକି ଇଏଟା ଫାଣ୍ଡିବାଲା।
ଭାଇର ଗୋଡ଼ ହାତ କିଏ ଭାଙ୍ଗିଲା?
ଫାଣ୍ଡିଗଲା, ହଇରାଜପୁର ଫାଣ୍ଡିଗଲା।
ହରିରାଜପୁର ଫାଣ୍ଡିବାଲା ବାଡେଇଛନ୍ତି।
ଫାଣ୍ଡିବାଲା ଆଉ ସୁପରଭାଇଜର ବାକି ଇଏ।
ଏ ସବୁ ବାଡେଇଛନ୍ତି।
ଭାଇ, ତମ ଭାଇ ଆସ।